ତ ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ନ୍ୟୁ ଭିଡ଼ିଓରେ। ତ ୟାର ଏବେ ବାହାରିଲୁ, ଆମେ ଯାଉଛୁ, ସାନ ଭାଇ ଆଉ ମୋର କକା, ଆଉ ଏପଟେ ରହିଲା ଗାଡ଼ି ଆମର, ଆଉ ମୁଁ। ତ ଯାଉଛୁ ଆମେ ଠାକୁରମୁଣ୍ଡା ଆଡ଼କୁ। ଦେଖିବା କେତେ ଯାଉଛେ, କେଉଁ ଜାଗାକୁ ଯାଉଛେ, ସେଇଟା ଗଲେ ଦେଖାଯିବ। ତ ୟାର ପୁରା ରେଡ଼ି ଗେଟଅପ୍ ଫେଟଅପ୍ରେ ଆସିଛି, ଆଉ ଯିବ ସମସ୍ତେ। ଏ ଭାଇ ଝଗଡ଼ା ଦେଖ, ହେଡ଼୍ ହେଡ଼୍ ମାନେ ଝଗଡ଼ା ଆମର ଯେଉଁ ଯେମିତି ଷଣ୍ଢ କି ଛେଳି ଯେମିତି ଝଗଡ଼ା ହୁଅନ୍ତି, ସେମିତି ହେଇଯାଉଛନ୍ତି ଦେଖ, ଗଞ୍ଜା ଲଢ଼େଇ ଭଳିଆ। ତ ୟାର ବାସ୍ ଏବେ ଯିବା ଆମେ ଠାକୁରମୁଣ୍ଡା ଆଡ଼କୁ, କେତେବେଳେ ପହଞ୍ଚୁଛି। ଆଉ ଏଇନା ହେଲା 11:30 ବୋଧେ ହେଲାଣି। ତ ଯିବା ଆମେ ଠାକୁରମୁଣ୍ଡାକୁ। ତ ଚାଲ ରାସ୍ତାରେ ଗପି ଗପି ଯିବା, ଦେଇ ପହଞ୍ଚିଲେ ଦେଖିବା ଆପଣଙ୍କୁ କେଉଁ ଜାଗାକୁ ଯାଉଛେ ଆଉ ସେଇ ଜାଗାରେ କ'ଣ ଅଛି, କେମିତି ଦେଖାଯାଉଛି, ସବୁ ଦେଖେଇବି ଆପଣଙ୍କୁ। ତ ଚାଲ ଏବେ ଯିବା। ତ ୟାର ଆମର ଟାଙ୍କି ଫୁଲ୍ ଅଛି, ଦେଖିପାରୁଥିବେ ଟାଙ୍କି ଫୁଲ୍ ଅଛି। ଟାଙ୍କି ଫୁଲ୍ ଅଛି, ଆଉ କିଛି ତେଲ ଢାଳା ଢାଳି କରତେ କିଛି ପଡ଼ିବନି। ଏନେ ଯିବା ଆମେ, ହେଇଛି ନା? ତ ଚାଲ ଭାଇ। ଏ ବାଳ ଅଶୁଭ ମାରିଦେଲା ଫାଷ୍ଟ ହିଁ। ତ ଗାଇଜ, ଆଗରେ ଅଛି ଶମୀ ବୃକ୍ଷ, ଦେଖାଯାଉଛି କି ମୁଁ ଜାଣିପାରୁନି, ଖରା ଦେଇଛି ତ ମୋତେ ବି ମୋବାଇଲ ସ୍କ୍ରିନ୍ ଦେଖାଯାଉନି। ଆଉ ହଁ, ଦେଖାଯାଉଛି, ଆଗରେ ଦେଖିପାରୁଥିବେ ବଡ଼ ରକ ପାହାଡ଼ଟା, ମାନେ ଖାଲି ପଥରରେ ଅଛି। ତ ସେଇଟା ହେଉଛି ଶମୀ ବୃକ୍ଷ ପାହାଡ଼, ଯେଉଁଟାକି କାଲିଠାରୁ ମାନେ ସେଇଠି ମେଳା ହେବ 7 ଦିନ ଧରିକି, 7 ଦିନ, ହଁ 7 ଦିନ ହେବ। ତ ମେଳା ବସିବ ସବୁ, ଯେଉଁଆଡ଼େ ବି ଯେତିକି ଲୋକ ମାନେ ଜାଣିଥିବେ ତ ସବୁ ଆସିବେ ଏଠି ମାନେ ମେଳା ବୁଲିବା ପାଇଁ, ପାହାଡ଼ ଚଢ଼ିବା ପାଇଁ। ମୁଁ ବି ଜାଣିନି। ଆଉ କହିବାକୁ ଗଲେ ଏଇ ପାହାଡ଼ଟା ଯେଉଁ ହେଇଛି, ଏଇଟା ଆଗରୁ ବୃକ୍ଷ ଥିଲା, ତାପରେ ପାହାଡ଼ ହେଇଛି, ମାନେ ପଥର ହେଇଯାଇଛି, ପଥରରେ ପରିଣତ ହେଇଯାଇଛି। ଆଗରୁ ଯେଉଁ ପାଞ୍ଚ ପାଣ୍ଡବ ମାନେ ଯେତେବେଳେ କାନା ଖେଳ କାନ ଖେଳ ମାନେ କାଗେ ପାଞ୍ଚ ପାଣ୍ଡବ କାନ କେନା ହଁ ସତରଞ୍ଜର ଯେଉଁ ଖେଳରେ ହାରି ଯାଇଥିଲେ, ତାପରେ ଯେଉଁ ବନବାସ ପାଇଁ ଇଏ ଆସିଥିଲେ, ଏଇଠି ଆସିଥିଲେ, ଏଇଠି ଦେଖିପାରୁଥିବେ, ଏଇଠି ଆସିଥିଲେ। ତ ଏଇଠି ସେମାନେ ରହୁଥିଲେ। ଦେଇ ଏଇଠି ଆମର କପ୍ତିପଦା ରାଜାର କ'ଣ ଗୋଟେ କାମ କରୁଥିଲେ, ମୁଁ ବି ଏତେ ଜାଣିନି। ତ ସେମିତି ୟାର ଘଟଣାଟା, ଘଟଣା ନାହିଁ ନେରେ ଦିଆ ସିଧାକେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶମୀ ବୃକ୍ଷ ଗେଟ୍, ଆଉ ଏପଟେ ରହିଲା ଆମର ଠାକୁରମୁଣ୍ଡା। ତ ଯିବା ଆଗକୁ। ଏଇଟା ଭାଇ ବହୁତ ବଡ଼, ମୋତେ ଯେତିକି ଲାଗୁଥିଲା ତାଠୁ ବଡ଼ ଦେଖାଯାଉଛି ଭାଇ। ଦେଖ, କାଲି ଆଇବା, କାଲି ଆସିଲେ ଦେଖିବା, ଚଢ଼ିବା, ନହେଲେ ଆଉ କ'ଣ, ଆଜି ଯିବା ସେପଟକୁ। ଭାଇ ଦେଖ, ଯାହା DSLRଟା ଆଣିବ, ସୂର୍ଯ୍ୟ କିରଣ ପଡ଼ୁଥିବ, ଖାଲି ଫଟୋ ଉଠେଇବ, ଗାଣ୍ଡି ଫଟୋ କାଚ ଆଇବ। ଆଉ ଏଇଠି ଯେ ରେଟ୍ରେ ଥଣ୍ଡା ଲାଗୁଛି ଭାଇ, ମାନେ ପୁରା ଶୀତ, ଖରା ଦିନଟାରେ ଆଇବ, ପୁରା ଥଣ୍ଡା ଥଣ୍ଡା ପବନ ମାନେ ଏଇଠି ବାଜିବ, ଇଏ ଥଣ୍ଡା ଥଣ୍ଡା ଫିଲ୍ ହେବ ସବୁ କିଛି ଭାଇ। ଆମର ଆଡ଼େ ତ ପୁରା ଟେଙ୍ଗରା ମାନେ ଡାହି ଅଛି ଆଉ ଗଛ କେତେ ଅଛି। ତାପରେ ଯାଇ ମାନେ ଏମିତି ଖରା ଦିନଟାରେ ଥିବ ଫାଟିଥିବ। ନିଆ କରେ ତ ବସ୍ ଭିଡ଼ नहीं है, ବରଡ଼ ଗୟା। ତ ୟାର ଘାଟି ଏବେ ଉଠିଛୁ, ମାନେ ମାଙ୍କଡ଼ ଫାଙ୍କଡ଼ देखते आएगा। ତ ଘାଟି जो ଟୋଟାଲ କଂକ୍ରିଟରେ ବନା ହେଇଛି ଭାଇ। ବସ୍ରେ ମୋତେ ବହୁତ ଡର ଲାଗେ, କାହିଁକି ନା ଭାଇ ଯେତେବେଳେ ଟର୍ନିଂରେ ଭାଇ ଘୁରୁଥାଏ ନା, ଏଇ ଦେଖ ବାଳ ଟର୍ନିଂ, ଏଇଟା ବାଳ ଟର୍ନିଂ, ଏଇଟା ହେଉଛି ଭାଇ ଟର୍ନିଂ।
ଟର୍ନିଂ ମାନେ ଏତେ ହଠାତ୍ କିନା ଆସୁଛି ନା, ବାଳ ଡର ଲାଗୁଛି ମୋତେ। ଆହେ ବରଗିଣ୍ଟାରେ ତ ଭାଇ ମାଙ୍କଡ଼ ଅଛନ୍ତି, ତ ମୋତେ ଡର ଲାଗୁଛି ଭାଇ, କେତେବେଳେ ଯଦି ଡାଇରେକ୍ଟ ଯଦି ଧରି ପକେଇଲେ, ତୁ ସମଝା नहीं, ତୁ ସମଝା नहीं, ଡାଇରେକ୍ଟ କହିବେ ଲାଇସେନ୍ସ ଦେଖା ଆଗେ। ଡାଇରେକ୍ଟ କହିବେ ଭାଇ ଲାଇସେନ୍ସ ଦେଖା, ତାପରେ ଯିବୁ। ନ ଦେଖେଇଲେ ବାଳ ଲାଇସେନ୍ସ ନ ଛାଡ଼ିବେନି, ପୁରା ଗାଡ଼ି ସିଜ୍ କରିଦେବେ ଭାଇ। ଆମେ ବି ଢୁଇ ଢା ଢୁଇ ଢା ଢୁଇ ଢା। ହେତେବେଳେ ଭାଇ ଦେଖ, ମାଙ୍କଡ଼ ବସିଛନ୍ତି, ପେଳକୁ ବସିଛନ୍ତି ସାଲା, ଆମକୁ ଡରେଇତେ ଆଉ କିଛି କାମ ନାହିଁ। ଆମ ବାଙ୍ଗରିପୋଷି ଘାଟି ହାର ପାରନ୍ତା ନିଏ ଘାଟି ଓକରେ ବାଙ୍ଗରିପୋଷିରେ ନିଆ ଆନେ ଆନସି ଓଡ଼କେ ରକାବ ଢୁକି ବାଳ ତକ ଓଡ଼ା ଭାଇ କାର କା ବଚିକନା ରାକାବ କଦେ ଇନେ କୋଗମ ଭାଇ। ଘାଟି ନାମ ଇଏଟା ଘାଟି ପାହାଡ଼ ପୁରା ତଳକୁ ତଳକୁ ଯାଉଛି ଘାଟି। ହାୟ ଆହୁରି ମତେ ଲାଗୁଛି ଭାଇ ପଡ଼ିଗଲେ ହାଡ଼ ବି ମିଳିବନି। କେତେ ଉପରକୁ ଆସିଲୁ ଆମେ ବି ଜାଣିପାରୁନୁ, ସିଧା ମାନେ ସ୍ୱର୍ଗ। ହାୟ ମତେ ଲାଗୁନଥିଲା ମୁଁ ଉଠେଇ ପାରିବିନି ଭଳିଆ। ଓ ଏମିତି ହେଇଛି ଭାଇ, ଏମିତି ଏଇ ସିଧା ଏମିତି ଉଠିବ ଟର୍ନିଂରେ, ଏମିତି ବାଳକୁ ଟର୍ନିଂ ଦେଇଛି। ମାନେ ଲାଳା ବର କେମ ଠରିଆ ଲେଲନୟା ବୁଝେ ଭାଇ, ପୁରା ଡର ଲାଗୁଛି। ପାହାଡ଼କୁ ଉଠିଲୁ ଭାଇ, ଦେଖ ଆଉ ଟିକେ ପାହାଡ଼ ମାନେ ଶେଷ ହେଇଗଲା, ଏତେ ଉପରକୁ ଉଠିଲୁ। ମୋର କାନର ପର୍ଦ୍ଦା ଭାଇ ଫାଟିଗଲାଣି। ଅତି କଡ଼ା ଠର ତନାକା ଭାଇ, ମଜା ବି ଆଉଛି, ଡର ବି ଲାଗୁଛି। ବାଳ କିସଟା କରିବା, ମଜା ଉଠେଇବା ନା ଡରଟା ଭାଙ୍ଗିବା? इनको हेंडे ओडो गाड़ी को तो किया कहता लाड़ा देखो आने हमको दिया देखो गपड़ कितना को मंजा को पोस रे खाना बुझो मैं। हाँ कागे पूस रे खाना बुझो मैं आपे हड़ो अटक किया ଭାଇ। ପୁରା ପାହାଡ଼ ଉଠିଲୁ ଭାଇ, ମାନେ କିସ କହିବି, ପୁରା ଉଠିଗଲୁ। ଏନା ଯଦି ତଳକୁ ସିଧା ଚଲେଇବୁ ନା, ଡାଇରେକ୍ଟ ଆହୁରି ଉପରକୁ ଉଠିଯିବୁ। ହଁ, ଏପଟେ ଦେଖ, ଏପଟେ ପୁରା ଭାଇ ତଳ। ଆଉ ଏଇଠି ଦେଖ ମାଙ୍କଡ଼, ଗୁଳା ଗେହି ମାଙ୍କଡ଼। ଲେ ଲେ ମେରି ମାରଲେ ବାଳ ମାଙ୍କଡ଼ ନା ଆଉ କେତେ ପୋଜିସନ ଦେଇ ଦେଇଛି, କହୁଛି ଲେ ମେରି ମାରଲେ। ଭାଇ ମାନେ କିସ କହନ୍ତି, ଭିଉ ବି ଭଲ ଆସୁଛି, ଆଉ ଆଡ଼ଭେଞ୍ଚର ବି ଅଛି, ଆଉ ହରର ସିନ୍ ବି ଅଛି। ହରରଟା ଏତେ ନାହିଁ ନି, ଖରା ଦେଇଛି ବୋଲି। ଆଉ କହିବାକୁ ଗଲେ ଆମର ଇଆଡ଼େ ବି ଅଛି, କିସ କହନ୍ତି ମୁଁ ବି ଜାଣିନି, ଯାହା ବି ହଉ ହରର, ଆଡ଼ଭେଞ୍ଚର, ଥ୍ରିଲର, କ୍ରାଇମ୍ ସବୁ କିଛି ଅଛି ବାଳ।
ହଁ, CID ଅଛି, ସାବଧାନ ଇଣ୍ଡିଆ, ଆହୁରି କିସ ଚ୍ୟାନେଲ୍ କିସ କିସ ଅଛି ଜଣେଇ ଦିଅ, କମେଣ୍ଟ ବକ୍ସରେ ପ୍ୟାକ୍ କରିଦିଅ। ଆଉ ଦୋ ହାଡ଼କୁ ଦେଖିଲା ତ ବନ୍ଦ ଦୋକାନ ଥାଏ କା ନ୍ୟୁଟ୍ରାଲ ଦୋକାନ ତାକି ଫିର ଫିର କିନା ଦୋ ପାଇବ। पत्ता बोल पत्ता, किधर जाने का? ଭାଇ, ପାହାଡ଼ କେତେ ବଡ଼ ପାହାଡ଼ ଭାଇ, ମାନେ କିସ ଆହୁରି ଅଛି ନି, ପହଞ୍ଚୁନି। ଇୟା ମାନେ ଇୟା ମନ୍ଦିର ପହଞ୍ଚିଲୁ ଏବେ। ଏଇଠି ଦେଖ, ଏଇଟା ଦେଖ ଭାଇ, ଏଇଟା ମନ୍ଦିରଟା, ଏଇଟା ଅଛି ଠାକୁରମୁଣ୍ଡା ଘାଟିର ମନ୍ଦିର। ତ ଇଏ ଏମିତି ଦେଖାଯାଏ। ତ ଯିବୁ ଏନା ତଳକୁ। ଭାଇ, ପୁରା ଏଇ ଏମିତି ଏମିତି ବୁଲାଏ ବାଳ, ଆଗକୁ ଆଗକୁ ଦେଇକି ବୁଲାଏ ପୁରା ଗାଡ଼ି। ମୋତେ ବହୁତ ଡର ଲାଗେ। ହାଲେଲୁୟା। ଏଇ ବାଳ ଦେଖ କେତେ କେତେ ବାଳ, ଏଇଠି ବୁଲିବ ନା କିସ କରିବ ମୁଁ ବି ଜାଣିପାରୁନି। ଏଇଟା ଦେଖ ରାସ୍ତା, ଏଇଟା ରାସ୍ତା, ଖାଲି ଟର୍ଣ୍ଣିଂ ପଏଣ୍ଟ। ଆଉ ଯଦି ଏଇ ମାନେ ଏଇ କିସ କହନ୍ତି, ଏଇଠି ଦେଖ କେମିତି ବୁଲିବ। ଏଇ ବୁଲିଲା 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 ବୁଲିଲା, ସରିଲା। ବାଳ କିସ ବୁଲିବ ହେଁ। ତ ଇଆଡ଼େ ବି ଦେଖ, ଫେର ବୁଲିଲା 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 ବୁଲିଲା। ବାଳ, ଏତିକି ଛୋଟିଆ ରକ ଜାଗାରେ ମୁଁ ଭାବୁଛି ଏତେ ବଡ଼ ଗାଡ଼ି ବୁଲଉଛି କେମିତି କେଜାଣି। ଡାଇରେକ୍ଟ ମାନେ ମୁଁ ଦେଖିଲି ବସ୍ଟା ପୁରା ସାଇଡ଼୍ ଦେଇକି ଆଣୁଛି। ଭାଇ, ମାଙ୍କଡ଼ ଦେଖ, ମାଙ୍କଡ଼, ମାଙ୍କଡ଼ ଦେଖ, ମାଙ୍କଡ଼ ସବୁ ବସ୍ ଯାଇଛନ୍ତି ଠାକୁର ଭଳିଆ। ଭାଇ, ଓହୋ ଭାଇ, ଶୀତ ଲାଗୁଛି, ଶୀତ ମା ଗିଆ ଶୀତ। ଏମିତି ଶୀତ ମୁଁ ଜିନ୍ଦଗିରେ ମେହସୁସ କରିନଥିଲି। ଆଉ ଭୁବନେଶ୍ୱରକୁ ଯିବ ଏତେ ଶୀତ ଲାଗିବନି, ଏପଟେ ସେତେ ଶୀତ ଲାଗୁଛି। ଏଇଟା ଦେଖ ଟର୍ନିଂ, ଯେତେବେଳେ ଗାଡ଼ିଟା ବୁଲାଏ ଏଇ ସାଇଡ଼୍ ଦେଇକି ବୁଲାଏ। ଛେ, ଓ ନୋ। ତାନା ଏଠି କହିଥିଲା ଭାଇ, ବାସ୍ନା ହେଉଛି, ବହୁତ ଜୋର ବାସ୍ନା। କିସ ଗୋଟେ ଜନ୍ତୁଟା ମରିଯାଇଛି, ତାରି ବାସ୍ନା ହେଉଛି। ତ ସେଥିପାଇଁ ସ୍ପିଡ଼ରେ ଟିକେ ଆଇଲୁ। ମାନେ ଏତେ ଗନ୍ଧଉଛି, ନାକ ଫାଟିଯିବ ଭଳିଆ ଲାଗିଲା। ତ ଗୋଟେ ପାହାଡ଼ ଆମେ ଚଢ଼ିକି ଆସିଲୁଣି, ମାନେ ଆରପାରିକୁ। ଦେଖିପାରୁଥିବେ ପାହାଡ଼ ସରେ ସରେ। ଏଇଟା ଦେଖ, ଏଇଟା ପୁରା ଏମିତି। ଏଇ ଦେଖ, ବୁଲିଲେ ବୁଲିଲେ ବୁଲିଲେ, ଏଇ ବୁଲିଲେ, ଏଇ ବୁଲିଲେ ଗଲା। ପୁରା ଏମିତି ଏମିତି, ऐसे ऐसे करके ऐसे ऐसे जाना पड़ेगा। ଇୟା ହର୍ନ ଯଦି ନା ବୋଲେ କାର ହର୍ନ କା ବାଇ ଏ ବାଳ ଖାଲଡ଼ କିଦା को कोई ଉର କିନା ସେନା। ଆବୁ ଦୋ ହେ ଟର୍ନିଂ ର କାବୁ ଅଡ଼କନା यहाँ ତମର ତେଙ୍ଗଡ଼ କାନ ଲଗେ କାକେ ପାରମା ଚଲ। ହଁ, ବସଟା ହୁଡ଼ିଙ୍ଗ ଗିଆ ମାରାଙ୍ଗା ର ଦୋ ଲାଳା ତାକେ ହନ୍ଦେର ଇଏ ଆନି ହିଜୁ ଦିପଲାନ୍ଦର ହାନେ ହାଣ୍ଡେ ହେଇ ଗେ ସାଡୁ କାন କିଏଲେ ଇଏଡକେ କାର ବାଲାଡକେ। ଆନି ଦୋ ନି ନେକା ବାଙ୍କୁତା ଆରେ ହେଇ ନସି ଆତମେ ହିଜ ନା ଆଲେ ନେକା ତଲ ବିଉର ଜଦା ହେଇ ଓଡ ଆଣ୍ଡ ଦମ ଇଏ କାମ ଟଗୋ ଅତେ ଦୋ ଓଡ କାହିଁ ଲାଗିଲା ତ? ଗାଇସ୍, ମୁଁ ହ୍ୟାଣ୍ଡେଲ୍ ଛାଡ଼ିଦେଲି। ଏଇ ଦେଖ, ହ୍ୟାଣ୍ଡେଲ୍ ପୁରା ଛାଡ଼ିଦେଲି। ଏଇଠି ଗୋଟେ ଜାଗା ଦେଖ ଖରାପ। ଆମର ପାରେଇ ଗଲେଣି ଏଇନା। ଆମର ଯେଉଁ କିସ କହନ୍ତି, ଠାକୁରମୁଣ୍ଡା ଘାଟି ପାରେଇ ଗଲେ। ଏଇନା ଏବେ ଗାଁକୁ ଆସିଲେ। ଗାଁ ଆଗରେ ଗାଁ ଅଛି। ପଇସା ଆସୁଛି ଆନ୍ତାର ମେନା ଖୁଚୁରା। ଆନ୍ତାର ମେନା। ହେଁ?
ରାକେଶ, କି କରୁଛୁ?
ହଁ। ତ ଗାଇସ୍, ଏଇଠି କିଛି ମାଗୁଛନ୍ତି ପଇସା। ଏଇଠି ଆମକୁ ଅଟକେଇଲେ। କ'ଣ ହେଉଛି? ଓ, ପୂଜା ପାଇଁ। ତ ଏଇଠି କିଛି ପୂଜା ହେଉଛି, ସେଥିପାଇଁ ମାନେ ପଇସା ମାଗୁଛନ୍ତି। ଆଉ ହଁ। ଆଉ ଦେଖ, ଆମର ପଇସା ଫଇସା ଦେଇକି ପଳେଇ ଆସିବା, ଏଠି ପଳେଇ ଯିବା। ହେଁ।
ଉଠାଅ, ପୁରା ଉଠାଅ।
ୟୁଟ୍ୟୁବରେ। ହଁ। ଏଇଟା ଏବେ ନୂଆ ହିଁ କରୁଛି। ତ ୟାର, ନୂଆ ସବସ୍କ୍ରାଇବର ମିଳିଲେ। ହଁ। ତ ୟାର, ଆମର ନୂଆ ସବସ୍କ୍ରାଇବର ମିଳିଲେ ସେଠି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ। ତ ଏମିତି ଚାଲ ବୁଲ, ୟୁଟ୍ୟୁବ୍ କ୍ରିଏଟ୍ କର ଆଉ ସବସ୍କ୍ରାଇବର ମିଳିତେ ଯିବେ। ତ ୟାର, ଏପଟେ ବହୁତ ଗରମ ଲାଗୁଛି। ଏଇଟା ଗ୍ଲୋଭ୍ସ ଗୋଟେ ଆଣିଲେ ଆଉ ଚଷମା ଗୋଟେ। ଏଇଟା ମୋର ଏତେ ଚଷମା ପସନ୍ଦ, ମାନେ ପିନ୍ଧିବାର ଇଚ୍ଛା ନାହିଁ, ତ ଫଟୋ ଉଠେଇବା ପାଇଁ ଚଷମା ଗୋଟେ ଆଣିଲୁ। ତ ଗାଇସ୍, ଦୁଇ ଜଣ ଆଗରେ ଅଛନ୍ତି ସାଙ୍ଗ ଛୁଆ, ତ ତାଙ୍କ ପାଖକୁ ଯିବି ନା। ଆବେ ତ ୟାର, ଏଇଟା ମୋର ସାଙ୍ଗ ଛୁଆଟା। କିଏ ଭୀମକୁଣ୍ଡ ଯାଉଛ? ଆଉ ଦୁଇ ଜଣ ପଛରେ ରହିଯାଅ ଦୋକାନରେ।
ବେ ତୁ ନା ବେ।
ଆଉ କିଏ ବେ?
ଆଉ ଦି ଜଣ ଆମର, ତିନି ଜଣ ଅଛନ୍ତି ବାହାରେ, ଆଗକୁ ଯାଇଛନ୍ତି।
ତ ୟାର, ଏଇ ଚିହ୍ନା ବି ଯାଉ, ଚିହ୍ନା ଯାଉନାହାନ୍ତି। ହଁ, ତିନି ଜଣ ଆଉ ଦୁଇ ଜଣ ପଛରେ ଡ୍ରେସ୍ କିଣୁଛନ୍ତି। ମୁଁ କହୁଛି ଯିବା ଚାଲ ଜଲ୍ଦି।
ଆମର ସେତେ ମୁଁ ଡାକୁଛନ୍ତି ଆମେ।
ଯାଅ, ଦେଖାହେଲ। ଭାବିଥିଲି ପହଞ୍ଚିଲେ କଲ୍ କରିବି ଆଉ।
ନହେଲେ ସେଇଠି କଲ୍ କରିବ।
ହଁ, ସେଇଠି ତାହେଲେ ଆଗେଇଥାଅ। ମୁଁ ସେଇ ଦୁଇ ଜଣଙ୍କୁ ଆଣି ଆସେ।
କେଇଟା?
ସେଇ ଦୁଇ ଜଣଙ୍କୁ। ତାର ଭଲ ହେଲା ଦେଖା ହେଲେ ଆଉ ସେଇଠି ମଜ ମସ୍ତି ଟିକେ କରିବା ନା।
ହଁ।
ହଁ, ମୁଁ ଯାଏ, ସେଇ ଦୁଇ ଜଣଙ୍କୁ ଆଣି ଆସେ। ତ ୟାର, ଟିକେଟ୍ ହେଇଗଲା ଆମର, ଗାଡ଼ି ସିଟ୍ ରହିଲା, ହେଲମେଟ୍ ବି। ଆଉ ଏବେ ବାହାରିଲୁ ଆମେ। କେତେ ଭିତରେ ଅଛି ଭୀମକୁଣ୍ଡଟା, ସେଇଠିକି ଆମେ ଯାଉଛୁ ଏବେ।
ତ ଆଜି ନା, ଆଜି ମକର ଭଳିଆ ଦିନରେ ଗାଡ଼ି ପୁରା ଫୁଲ୍। ଦେଖ, ଏପଟେ ଗାଡ଼ି, ଏପଟେ ଗାଡ଼ି, ସେପଟେ ଗାଡ଼ି, ଆଉ ସେପଟେ ଚାରି ଚକିଆ ସବୁ ଅଛି। ଆଉ ଭାଇ ଦେଖ, ମାନେ କେତେ ଭିଡ଼ ଆଜି ହିଁ, ମାନେ ଭିଡ଼, ମାନେ ମେଳା ଷ୍ଟାର୍ଟ ହେଇନି ଭିଡ଼ ହେଇଗଲାଣି। ତାର ଏଇଟା ହେଉଛି ଭୀମକୁଣ୍ଡ ଗେଟ୍, ଯେଉଁ ଏଇଠୁ ଯିବା କେତେ ଭିତରକୁ କେଜାଣି। ସେଇଠି ବି ଲେଖା ହେଇଛି, ଜୁହାର, ଭୀମକୁଣ୍ଡକୁ ସ୍ୱାଗତ। ତାର ଭୀମକୁଣ୍ଡରେ ମାନେ ଏତେ ମାନେ ଲୋକ ଆସିଛନ୍ତି ଆଜିକାର ଦିନରେ। ଦେଖ ଲୋକ, ଆମର ସିଆଡ଼େ ଲୋକମାନେ କି ଖାଇ ପିଇକି ଆରାମସେ ଶୋଇଯାଆନ୍ତି ଘରେ, ତ କାଲିଠୁ ଯାଇକି ମାନେ ବୁଲିବା ପାଇଁ ଯାଆନ୍ତି। କିନ୍ତୁ ଇଆଡ଼େ ନାହିଁ, ସବୁ ଶଳା ସେ ଯେତିକି ବି ଅଛନ୍ତି ସବୁ ଇଆଡ଼କୁ ବୁଲିବା ପାଇଁ ଆସନ୍ତି। ଏପଟେ ଦେଖ କେତେ ଭାଇ ଲୋକ। ଏ ଦେଖ, ଦୁଇଟା ଗେଟ୍ ଭାଇ, ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ତ ସେଇଟା କୁଆଡ଼େ ଯାଇଛି ମୁଁ ଜାଣିନି, ଏଇଟା କୁଆଡ଼େ ଯାଉଛି ମୁଁ ଜାଣିନି। ତ କେଉଁ ଗେଟ୍ରେ ଯିବା ଭାଇ? ମୁଖ୍ୟ ଗେଟ୍। ଆମେ ବଡ଼ ଗେଟ୍ରେ ଯିବା। ସେପଟ ଗେଟ୍ ଜାଣିନା କେଉଁ ନଟା ଆଡ଼କୁ ଯିବା। ଓ ଭାଇ, ଜୁତା, ହଁ ଦେଖ, ବ୍ୟାଗ୍ ଫ୍ୟାଗ୍ ଇତ୍ୟାଦି ଇତ୍ୟାଦି। ଭାଇ ଦେଖ, ଆଉ ଏଠା ଆଉ ୱାର୍ଣ୍ଣିଂ ଅଛି ଯେ ଏଠାରେ ମଦ ପିଇବା ମନା। ଭାଇ, ଏଇଟା ତ ମେନ୍ ମେନ୍ ଜିନିଷଟା, ଏଇଟା କି ନାକି ମନା କରିଛନ୍ତି କେଜାଣି। ଆଉ ମଣିଷ ଦେଖ ଭାଇ, ମଣିଷ, ଓ ମାଇ ଗଡ୍, ମାନେ ଏତେ ଲୋକ, ମାନେ ଆଜି ଭଳିଆ ଦିନରେ କେ ଜଣା ପିଠାପଣା ଖାଇଥିଲେ କି ନାହିଁ କେ ଜଣା, ସେମିତି ପଳେଇ ଆସିଛନ୍ତି ଖାଲି ବୁଲିବା ପାଇଁ। କିଏ କେତେବେଳୁ ଆସିଛି, କିଏ କେତେବେଳୁ ଆସିନି, କିଛି ଜଣାପଡ଼ୁନି। ତ ସମସ୍ତେ ଆସିଛନ୍ତି। ଆଉ ଏ ଯେଉଁ ଆମେ ସାର୍, ବହୁତ ଲେଟ୍ ହେଇଗଲାଣି ଟାଇମ୍। ତ ଆହୁରି କେତେବେଳେ ଯିବା ସେଇଟା ମୋତେ ଡର ଲାଗୁଛି। ମାନେ ଘାଟି ଅଛି, ଘାଟି ପରେ ଆହୁରି ସେପଟେ ମେନ୍ ହେଉଛି ଘାଟିଟା, ନହେଲେ କିଛି ଡର ଭୟ ନାହିଁନି। ହଁ। ଓ ଭାଇ, କେତେ ଦୋକାନ ଲାଗୁଛି। ଯେଉଁ ଭୀମକୁଣ୍ଡର ସେ ନଦୀଟା ଅଛି, ସେଇ ପର୍ଯ୍ୟନ୍ତ ମାନେ ପୁରା ଦୋକାନ ହିଁ ବସିଛି। ଦେଖ, ଏଇ ଘରେ ବି ଦେଖ ଦୋକାନ, ସବୁଆଡ଼େ ଦୋକାନ। ଗୋଟେ ପର୍ଚି କିଛି କରିବା। ଆମେ ବୁଲିବା ପାଇଁ ଆସିଛୁ ନା ପାଠ ପଢ଼ିବା ପାଇଁ ଆସିଛୁ, ଆମେ ଜାଣିପାରୁନୁ। ତ ଲାଗୁଛି ସେ ରୁହନା ପାଇଁ ଚଲେଇଛନ୍ତି। ତ ଲାଗୁଛି ମୋତେ ସେଇ ଯେଉଁ ପର୍ଚିଟା ଦେଉଛନ୍ତି, ସେଇଟା ଭୀମକୁଣ୍ଡ ବିଷୟରେ କିଛି ଗୋଟେ ଲେଖା ହେଇଥିବ। ତ ଭୀମକୁଣ୍ଡ ଦେଖାଗଲାଣି। ଏପଟେ ସବୁ ଦେଖ ଭାଇ ଲୋକ। ଭାଇ ସାହେବ, କେତେ ଲୋକ ଦେଖ। ଏଇଠି ବୋଧେ ମେଲୋଡ଼ି ଫେଲୋଡ଼ି ହବ। ଏଠି ଦେଖ, ନାଚ ଗାନା ସବୁ हो जाएगा। ଏବେ ସବୁ ଡେକୋରେଟ୍ କରୁଛନ୍ତି, କିଛି ସମୟ ପରେ ଆରମ୍ଭ ହେଇଯିବ ସନ୍ଧ୍ୟା ବେଳକୁ। ଦେଖ ଡେକୋରେଟ୍। ହଁ। ତ ୟାର, ଏଇଟା ହେଉଛି ଭୀମକୁଣ୍ଡ ଏରିଆ, ଯୋଉଟା ନଦୀ ସାଇଡ଼ରେ ଅଛି। ଆଉ ଦେଖ ଭୀମ ଭାଇ, ଦେଖ ଉପରେ ଦେଖାଯାଉଛି। ପୁରା ଭିତର ପର୍ଯ୍ୟନ୍ତ ଦୋକାନ ଅଛି। ଏଇଟା ହଉଛି ଭୀମ, ଦେଖ ଗଦା ଧରିକି ଠିଆ ହେଇଛି। ଭାଇ, ଲୋକ ଦେଖ, ଲୋକ ହାଇ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ହାଇ ଟିକେ ଯିବା, ହାଇ ଟିକେ, ଆମେ ହାଇ ଟିକେ ଯିବା, ଚାଲ। ପିମ୍ପୁଡ଼ି ଯେମିତି ମଣିଷ ସେମିତି।
ଦେଖ ନା ଗାଇସ୍, ଦେଖ ନା, ଦେଖ ନା, ଦେଖ ନା। ଚଲ ହାନ୍ସି ମଦିଲ ନା ଆଣ୍ଡେ ଏଣ୍ଡେ ବସେ ନା। ତ ଗୋଇଂ ଅନ୍। ରାସ୍ତାରେ ଫଟୋ ଉଠେଇବା ପାଇଁ ଆସିଛୁ। ତ ୟାର ଭାଇ, ବହୁତ ଭିଡ଼। ଏଇଟା ଦେଖ କେତେ ଭିଡ଼, ଛୋଟିଆ ରକ ଜାଗା।
ହଉ, ଠିକ ଅଛି।
ପୁରା ଲାଇନ୍ ତ ସେନା। ଏ କାକା, ଓ ତିନି ମାରା ଭୁଲ କେତା। ହେଁ, ଉତି ମାରା ହିଁ ଭୁଲ କେତା। ଆଗେ ହ୍ୟାଣ୍ଡେଲ ପାଇଁ କାହିଁ ଲଗତା।
ତ ସେଟା ତ ମୁଁ ଦେଖେଇ ପାରିବିନି, ଦୂରରେ ଅଛି ଆର।
ଭାଇ, ଏତେ ଭିଡ଼, ଚାଲିବା ପାଇଁ ବହୁତ ମୁସ୍କିଲ ହେଇଯାଉଛି ଭାଇ। ଲାଗୁଛି ଜ୍ୟାକେଟଟା ଖୋଲିଦେବି। ଓ ନୋ, ରାସ୍ତାରେ ଚାଲିବା ପାଇଁ ଜାଗା ହବନି, ଫଟୋ ଉଠାଉଛନ୍ତି। ସ୍ମୃତି, ହଁ, ଠିକ କଥା, ସ୍ମୃତି। ତ ମୋର ବି ଆଗକୁ ଯେତେବେଳେ ବାହାସାହା ହେବି, ଛୁଆ ପିଲା ହେବେ, ତ ସେତେବେଳେ ଦେଖିବେ, ଦେଖିବେ ନାହିଁ, ଦେଖେଇବି। ବା ରହୁନ ମୁଣ୍ଡରେ। ଏଇଟା ହଉଛି ଆମର ସୁମୂର୍ତ୍ତି, ସମୂର୍ତ୍ତି। ଓ ଭାଇ, ପାଣି, ପାଣି, ପାଣି ଆସିଲା, ପାଣି ଆସିଲା, ବାତ୍ୟା ଆସିଲା, ବାତ୍ୟା କହୁଛି, ବନ୍ୟା, ବନ୍ୟା ଆସିଲା। ହଁ, ବଡ଼ କେତେ ମଣିଷରେ ତଳକୁ ଓହ୍ଲିବା ପାଇଁ ଜାଗା ନାହିଁ ନି। ଆଉ ସେପଟକୁ ଉଠିବନି। ଓ ନୋ।
ସେଇଠି ଠିଆ ହେଇଥିବ।
गया, मैं तो गया, मैं तो टूट गया भाई साहब।
ଭାଇ, ଭାଇ, ଉଠନି।
ତ ଗାଇସ୍ ଦେଖ, ଏଇଟା ହେଉଛି ଆମର ଭୀମକୁଣ୍ଡ ନଦୀର ଭ୍ୟୁ, ଯୋଉଟା ମାନେ ସେପଟୁ ପାଣି ଆସୁଛି, ଏପଟକୁ ବୋହି ବୋହି ଯାଉଛି ଭାଇ। ଆଉ ମୋତେ ଯେତିକି ଜଣା ଅଛି, ଏଇ ଯେଉଁ ଭୀମକୁଣ୍ଡରେ ଯେଉଁ ଆମର ଭୀମ ଯେଉଁ ତାଙ୍କର ଗଦାରେ ଏଇଠି କେଉଁଠି ମାରିଥିଲେ, ତ ସେଥିପାଇଁ ପାଣି ବାହାରିଲା, ତ ସେଇଠି ଗାତ ହେଇଗଲାଣି। ଏଇଟା ଦେଖ, ଏଇ କୁଣ୍ଡଟା ଏଇଠି ବୋଧେ ମାରିଥିଲେ। ଦେଖ କେତେ ବଡ଼ ଗାତ ହେଇଯାଇଛି ଭାଇ, ଚୋରି ହେଇଯାଇଛି ପୁରା। ସେଇଥିପାଇଁ ଏଇଟା ଫେମସ୍ ଅଛି ଜାଗାଟା। ପୋଖରୀ ବାହାରିଲେ। ଓ ଭାଇ, ଚଷମାଟା ବଢ଼ିଆ ଯାଚୁଛି। ଓ ମାଇ ଗଡ୍। ବହୁତ ଦିନରୁ ଆଶା ଆଜି ପୂରଣ ହେଇଗଲାଣି। ହେଁ, ତ ୟାର ବହୁତ ଦିନଠୁ ମାନେ ଆସିବାର ମନ ଥିଲା, କିନ୍ତୁ ଆଜି ଯାଇକି ଆସିପାରିଲି। ଆଉ ଖୁସି ଲାଗୁଛି ଯେ ମାନେ ଏଇ ଭିଡ଼ିଓଟା ଦେଖିବା ପାଇଁ। ଆଉ ଯେଉଁ କାହାଣୀ ଶୁଣିଥିଲି ମୁଁ, ମାନେ ଏତେ ଶୁଣିନି, ବଟ୍ ଟିକେ ଟିକେ ଶୁଣିଥିଲି, ତ ସେଇ ହିସାବରେ ସେମିତି ହିଁ ଅଛି। ଏଇଟା ଯେଉଁ କୁଣ୍ଡଟା ଏଇଠି ଅଛି, ଏଇ କୁଣ୍ଡଟା ଏଇଟା ହେଉଛି ତାର ଅରିଜିନାଲ୍ କୁଣ୍ଡ। ସେପଟେ ଏତେ ଖାଲ ନାହିଁନି, ଏଇଆଡ଼େ ଖାଲ ଖାଲ ହେଇଯାଇଛି। ତ ସେପଟେ ସାଇଡ଼୍ରେ କ'ଣ ଅଛି, ସେପଟେ ଯାଇପାରିବେନି, ମାନେ ଯିବା ପାଇଁ ଜାଗା ନାହିଁ, କାହିଁକିନା ମଝିରେ ପାଣି ଅଛି ଆଉ ଏପଟେ ପାରିବା ପାଇଁ ଜାଗା ନାହିଁ।
ତ ୟାର, ଏଇ ଏତିକି ଜାଗା ମାନେ ଭିଉ ଆଉ ଥରେ ଦେଖିଦିଅ। ଏଇଟା ହେଉଛି ନଦୀଟା, ଏଇଠି ହେଉଛି ମାରିଥିଲେ ବୋଧେ ଗଦାଟା, ଆଉ ଫାଟି ଫାଟି ଯାଇଛି, ସେପଟକୁ ଖାଲ ହେଇଯାଇଛି। ଆଉ ସେଇ ସେତକ ସେଇଟା ଦେଖିବା ପାଇଁ ଦେଖ, ଏ ଯେଉଁ ଖାଲଟା ନାହିଁ ନା, ଏଇ ଖାଲଟା ଦେଖିବା ପାଇଁ ମାନେ କେତେ ଲୋକ ଆସୁଛନ୍ତି, ମାନେ କେତେ ଖାଲ ହେଇଛି ନଦୀରେ। ଆଉ ସବୁଆଡ଼େ ଦେଖ ପଥର ହିଁ ଖାଲି ଅଛି, ଆଉ କିଛି ନାହିଁ। ଯେମିତି ମାନେ ଏଇଠି ମାରିଥିଲେ ସବୁଆଡ଼େ ଛିନଛତ୍ର ହେଇଗଲା, ଯେଉଁ ବମ୍ ବ୍ଲାଷ୍ଟର ଦେଖୁଛ ସେମିତି ହେଇଥିବ, ତ ସେଇଭଳିଆ ହେଇଥିବ। ଆଉ କିସ କରିବା, ଆମେ ତ ଗାଧେଇନୁ, ନହେଲେ ଡେଇଁ ପଡ଼ିଥାନ୍ତୁ ତଳକୁ। ଆଉ ରହିଲା ସେପଟେ, ଆଉ କୁଆଡ଼େ ଯିବାର ନାହିଁ। ବାସ୍ ଭାଇ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ଦେଖି ଆମେ ଦେଖିବା, ଫଟୋ ଉଠେଇକି ପଳେଇବା, ମାନେ ଆହୁରି 100 କିଲୋମିଟର ଯିବା। ତ ସେଥିପାଇଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ପରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ thank you ଭାଇ। ଆଉ ଥରେ ଦେଖିଦିଅ ଏଇ ଏରିଆଟା, ଏପଟେ କେତେ ଲୋକ, ଏଇଟା ଜାଗା ବନା ହେଇଛି ଆସିବା ପାଇଁ ସେପଟେ ପର୍ଯ୍ୟନ୍ତ, ତ ସେଇଠୁ ଏପଟକୁ।
ଓହୋ।
ବାସ୍ ଭାଇ, ଏତକ।